ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ପୋରୁହଖୋଜ ସରପଞ୍ଚ ତଥା ସୂର୍ଯ୍ୟାଲୋକ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ଶୁଭଦର୍ଶିନୀ ପରିଡା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାଳୟରେ ସୂର୍ଯ୍ୟାଲୋକ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୋରୁହଖୋଜ ପଞ୍ଚାୟତର ସରପଞ୍ଚ ତଥା ସୂର୍ଯ୍ୟାଲୋକ ଫାଉଣ୍ଡେସନର ନିର୍ଦ୍ଦେଶିକାଙ୍କର 30ତମ ଜନ୍ମଦିନ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା ବେଳେ ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରରେ ଅନୁଷ୍ଠାନର ଅଧ୍ୟକ୍ଷ ଦୀପକ ରଞ୍ଜନ ମିଶ୍ର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ଉପଦେଷ୍ଟା ତାପସ କୁମାର ରାଉତ, କ୍ରାନ୍ତିକାରୀ ସତ୍ୟବ୍ରତ ଦାସ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଶୁଭଦର୍ଶିନୀ ପରିଡା, ସରପଞ୍ଚ, ପୋରୁହଖୋଜ ଗ୍ରାମ ପଞ୍ଚାୟତ। ଯେହେତୁ ମୋ ଜନ୍ମଦିନ ଥିବାରୁ ସୂର୍ଯ୍ୟାଲୋକ ଫାଉଣ୍ଡେସନ ତରଫରୁ ଆମ ଫାଉଣ୍ଡେସନ ତା ସହିତ ଯେହେତୁ ଆମ ଏ ପଞ୍ଚାୟତରେ ପାଖାପାଖି ବିଗତ ଦିନମାନଙ୍କରେ କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ ହେଇନଥିଲା, ସେଥିପାଇଁ ମୋ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଏବଂ ଜ୍ଞାନୀଗୁଣୀ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଆମେ ଆଜି ଚିନ୍ତା କଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଯେଉଁଟାକି ସୂର୍ଯ୍ୟାଲୋକ ଫାଉଣ୍ଡେସନ୍ ତରଫରୁ କରାଯାଉଛି ଏବଂ ଆମେ ସମସ୍ତେ ଆମ ପଞ୍ଚାୟତ ତରଫରୁ ସହଯୋଗ କରିଛୁ। ଆଉ ଏଇ ମହାମାରୀ ସମୟରେ ରକ୍ତ ଅଭାବ ତ ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଦେଖାଦେଇଥିଲା ଏବଂ ରକ୍ତଦାନ ଏକ ମହତ୍ ଦାନ। ଆମେ ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚାଇ ପାରିବା ଏବଂ ଅନ୍ୟମାନଙ୍କୁ ଏଥିପାଇଁ ପ୍ରେରଣା ଦେଇପାରିବା। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ଆଇନଜୀବୀ ତଥା ସୂର୍ଯ୍ୟାଲୋକ ଫାଉଣ୍ଡେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। ଯେହେତୁ ଆମର ନିର୍ଦ୍ଦେଶିକା ଶୁଭଦର୍ଶିନୀ ପରିଡାଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ। ଆମେ ଆଉ ଗୋଟେ ଜାଗାରେ କରିବାର ଆରେଞ୍ଜ କରିଥିଲୁ, କିନ୍ତୁ ଯେହେତୁ ଆମ ଏଇ ପଞ୍ଚାୟତରେ ହେଇନଥିଲେ ବହୁତ ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଶୁଭଦର୍ଶିନୀ ପରିଡାଙ୍କ କହିବା ମତେ, ତେବେ ଏଠିକାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସପୋର୍ଟ କ୍ରମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ତ ବ୍ଲଡ଼ ଡୋନେସନ୍ କରିବା ତ ବହୁତ ମହତ କାମ, ସେଥିପାଇଁ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସି ଏଠି ବ୍ଲଡ଼ ଦିଅନ୍ତୁ, ଲୋକମାନଙ୍କୁ ଲାଇଫ୍ ସେଭ୍ କରନ୍ତୁ।
ପ୍ରଭାସିନୀ ପରିଡା, ଘର ହେଉଛି ସାଆନ୍ତାପଶି ପଟଣା। ଆସିଥିଲି ଦେବା ପାଇଁକା। ରକ୍ତ ଦେଲେ ତ ଭଲ ନା, ସମସ୍ତଙ୍କ ପାଇଁ ଟିକେ ମଙ୍ଗଳ ହେବ। ଯେଉଁ ରକ୍ତ ଯେଉଁ ସର୍ଟେଜ୍ ହେଉଛି, ସେଥିପାଇଁକା ଆଉ ଦାନ କରିବାକୁ ଆସିଥିଲି ଆଉ।